ମୁଁ ଆଜି ଏ ଜାଗାକୁ ଆସିଛି ଗୋଟେ ଲୋକର କାମରେ ପ୍ରେରଣା ପ୍ରେରିତ ହେଇ, ସେ ହେଉଛି ପ୍ରଭଞ୍ଜନ। ଆପଣମାନେ ତାକୁ କେତେ ଦୂର ଜାଣିଛନ୍ତି ମୁଁ ଜାଣିନି। ତାକୁ ବହୁତ ଲୋକ ପାଗଳା ଜର୍ଣ୍ଣାଲିଷ୍ଟ ବୋଲି ବି କହନ୍ତି, କିନ୍ତୁ ସେହି ଏକମାତ୍ର ଲୋକ ନବରଙ୍ଗପୁରରେ ଯିଏକି ମୋ ପାଖକୁ ଅସହାୟ ଛୋଟ ଛୋଟ ପିଲା, ସ୍ତ୍ରୀ ଲୋକମାନଙ୍କୁ ଆଣିକି ପହଞ୍ଚାଏ। ସେମିତି ନାହିଁ କି ଆସିକି ଖାଲି ଫୋନରେ କହିଦେବନି, ସେ ତାଙ୍କ ଘରକୁ ଯାଇଥିବ, ତାଙ୍କୁ କିଛି ପଇସା ଦେଇଥିବ, ତାଙ୍କୁ ଆଣିକି ମୋ ପାଖରେ ପହଞ୍ଚେଇବ, ସାର୍ କ'ଣ କରିବା, କିଛି ସାହାଯ୍ୟ କରିହେବ। ରିପୋର୍ଟ କରିବା ପୂର୍ବରୁ ନବରଙ୍ଗପୁରରେ ଏଠି ଫେକ୍ ରିପୋର୍ଟ କରିକି ମଧ୍ୟ ଲୋକ ବହୁତ ମାଇଲେଜ ନେଉଛନ୍ତି। ସିଏ ଗୋଟେ ଜର୍ଣ୍ଣାଲିଷ୍ଟ, ସେ ଜର୍ଣ୍ଣାଲିଜିମ୍ କରୁଛି, ତା ପ୍ରଫେସନ ସେ କରୁଛି। ମୋ ପାଖକୁ ଧରିକି ଆସିଛି, ଥରେ, ଦୁଇଥର, ତିନିଥର, ପାଞ୍ଚ ଥର ଧରିକି ଆସିଛି। ମୁଁ ତାକୁ ଏମିତି ଯୋଉଠି ଯେମିତି କହିକି ଆଶ୍ରମ ରଖିକି ପିଲାକୁ ଟ୍ରେନିଂ ଦେବ, ସରକାରଙ୍କ ସିଷ୍ଟମ ଭିତରେ ହାତୀ ଘୋଡ଼ା ଦେଇପାରିବାନି। ସେଇଟାକୁ ଚିନ୍ତା କରନ୍ତୁ, ଗୋଟେ ଯଦି ପ୍ରଭଞ୍ଜନ କରୁଛି, ଆପଣମାନେ କାହିଁ ନ କରିପାରିବେ? କିଛି ବଡ଼ କଥା ନୁହେଁ। ସବୁ ଜାଗାରେ ବି କୋଉଠି କ'ଣ ହଉଛି। ଜିଲ୍ଲାପାଳ ହିସାବରେ ମୋତେ ଜିଲ୍ଲା ପାଇଁ ଯଦି ଚିନ୍ତା କରିବାକୁ ପଡ଼େ, ମୋ ଘର ପାଖରେ, ରେସିଡେନ୍ସ ପାଖରେ ଗୋଟେ ଆଶ୍ରମ ଅଛି। ମୁଁ ଫ୍ରିକ୍ୱେଣ୍ଟଲି ଯାଏ, ପିଲାଙ୍କ ସାଙ୍ଗେ।